ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିତ୍ତୀୟ ସାକ୍ଷରତା ସଚେତନତା ଶିବିର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଈପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମନିୱାଇଜ୍, ନାବାର୍ଡ ଓ ଏସ୍ବିଆଇ ମିଳିତ ଆନୁକୂଲ୍ୟରେ ଏକ ବିତ୍ତୀୟ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଅଜିତ ଦାସ, ଜ୍ୟୋତିସ୍ମିତା ସାମଲ ଉପସ୍ଥିତ ରହି ସରକାରଙ୍କ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ଅଟଳ ପେନ୍ସନ୍ ଯୋଜନାର ଉପାଦେୟତା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୁଝାଇବା ସହ ପୁଙ୍ଖାନୁପୁଙ୍ଖ ସଚେତନ କରିଥିଲେ। ସୁରକ୍ଷା ବୀମା ରାଶି ବର୍ଷକୁ 20 ଟଙ୍କା ହୋଇଥିବା ବେଳେ ଜୀବନ ବୀମା ରାଶି ବର୍ଷକୁ 436 ଟଙ୍କା ଦେଇ ପଞ୍ଜୀକରଣ କରିବା ଦ୍ୱାରା ଭବିଷ୍ୟତରେ ଯଦି ଅକାଳ ବିୟୋଗ ଘଟେ, 2 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ। ଅଟଳ ପେନ୍ସନ୍ ଯୋଜନା ପଞ୍ଜୀକରଣ ଦ୍ୱାରା ବୃଦ୍ଧାବସ୍ଥା ବା 60 ବର୍ଷ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ଲାଭ ଉଠାଇ ପାରିବେ। ବ୍ୟାଙ୍କରେ ସଞ୍ଚୟ କରିବା ଓ ଟଙ୍କା ସୁରକ୍ଷିତରେ ନେଣଦେଣ କରିବା, ଡିଜିଟାଲ କାରବାର ପ୍ରତି ଯତ୍ନବାନ ହୋଇ କାହାକୁ ଓଟିପି ସେୟାର ନ କରିବା, ନିଜ ନିଜର ପିନ୍କୁ ସୁରକ୍ଷିତ ରଖି ଅର୍ଥ କାରବାର ପାଇଁ ସଚେତନ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରିଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।